ସାର୍, ଟିକେ ଆଗକୁ ଆସନ୍ତୁ। ଏଇଟା ମୋବାଇଲ କାର?
ବାଜିବ, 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 ବାଜିବ। ତଳୁ କର।
ବୁମ୍ ଗୁଡ଼ା ଲାଇନରେ।
କଣ କହିବେ? ଘରକୁ ଆସିଥିଲେ, ଘରେ ମଧ୍ୟ ଜୁଏଲ ବାବୁଙ୍କ ସହିତ ମିଟ୍ କଲେ, କଣ ରହିବ?
କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ସାରା ଭାରତ ବର୍ଷର ଜଣେ ବିଶିଷ୍ଟ ଆଦିବାସୀ ନେତା। ତାଙ୍କର ଧର୍ମପତ୍ନୀ ଭିଙ୍ଗିଆ ଓରାମଙ୍କର ଯେଉଁ ଦୁଃଖଦ ଦେହାନ୍ତ ହେଲା, ସେଥିରେ ଆମେ ସମସ୍ତେ ଗଭୀର ଭାବରେ ଦୁଃଖିତ। ତାଙ୍କର ଆତ୍ମାର ସଦ୍ଗତି କାମନା କରିବା ସହିତ ଆଜି ତାଙ୍କର ଦଶାହ କ୍ରିୟାରେ ଗ୍ରାମକୁ ଆସି ଏଠି ଉପସ୍ଥିତ ରହି ତାଙ୍କ ଶୋକସନ୍ତପ୍ତ ପରିବାରକୁ ଭେଟିବା, ସାକ୍ଷାତ କରି ଏବଂ ସମବେଦନା ଜଣାଇବା ସହିତ ପରିବାର ଉତ୍ତରୋତ୍ତର କାମନା କରୁଛୁ। ଜୁଏଲ ଭାଇଙ୍କୁ ତାଙ୍କର ଧର୍ମପତ୍ନୀ ଭିଙ୍ଗିଆ ଓରାମ ରାଜନୀତି କାର୍ଯ୍ୟରେ, ଦେଶର ନିର୍ମାଣ କାର୍ଯ୍ୟରେ ଯେଭଳି ଭାବରେ ତାଙ୍କୁ ସାହସ ଦେଉଥିଲେ, ସହଯୋଗ କରୁଥିଲେ, ତାହା ନିଶ୍ଚିତ ଭାବରେ ଆଜି ଜୁଏଲ ଭାଇଙ୍କର ପାଇଁ ଗୋଟିଏ ଅପୂରଣୀୟ କ୍ଷତି ହେଇଛି। ଇଏ କ୍ଷତି ତ ଆଉ ପୂରଣ ହେବ ନାହିଁ। ଏଣୁ ବଡ଼ ଭାଇ ଜୁଏଲ ଭାଇ ତାଙ୍କୁ ଭଗବାନ ଶକ୍ତି ଦିଅନ୍ତୁ, ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ। ତାଙ୍କର ଯେଉଁ ଇଏ ତୃତୀୟ ପାଳିର କେନ୍ଦ୍ର ସରକାରର ଯେଉଁ ଗୁରୁଦାୟିତ୍ୱ ତାଙ୍କୁ ଦିଆହେଇଛି ସାରା ଭାରତବର୍ଷର, ବିଶେଷ କରିକିରି ଆଦିବାସୀମାନଙ୍କର ସେବା ଦେବା ପାଇଁ ଏବଂ ପିଏମ୍ ଜନମନ ଭଳିଆ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଦେଇଛନ୍ତି, ତାକୁ ସଫଳ କରିବା ସହିତ ଆଦିବାସୀକୁ ମୁଖ୍ୟ ସ୍ରୋତରେ ସାମିଲ କରିବାର ଏ ଗୁରୁଦାୟିତ୍ୱ ସେ ନିଶ୍ଚିତ ଭାବରେ ନେବେ, ଏ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ ଏବଂ ଭିଙ୍ଗିଆ ଓରାମଙ୍କର ଆତ୍ମାର ସଦ୍ଗତି କାମନା କରୁଛି। ନିଶ୍ଚିତ ଭାବରେ ତାଙ୍କ ପରିବାରର ଆଗାମୀ ଦିନରେ ସୁଖ ଆଉ ଆନନ୍ଦ ଆସିବ। ଧନ୍ୟବାଦ।